ବାଦ ବିବାଦ ଭିତରେ ନ୍ୟାନ୍ସି ପେଲୋସି ଫେରିଯାଇଛନ୍ତି ତାଇୱାନରୁ, ସାଉଥ କୋରିଆ ଅଭିମୁଖେ ଯାଇଛନ୍ତି। କିନ୍ତୁ ଏହାରି ଭିତରେ ଚୀନର ସମର ଅଭ୍ୟାସର କଥା ସାମ୍ନାକୁ ଆସିଛି ଏବଂ ଏହି ସମର ଅଭ୍ୟାସ ଭିତରେ ହୁଏତ ଆକ୍ରମଣ କରିପାରେ ଚୀନ, ଏ ଆଶଙ୍କା ଯେତେ ଘନଉଥିଲା, ସେ ନେଇ ମଧ୍ୟ ଆମେ ବିଶେଷଜ୍ଞମାନଙ୍କ ସହିତ କଥା ହେଉଥିଲୁ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଅନେକ ଗୁଡ଼ିଏ କଟକଣା ମଧ୍ୟ ତାଇୱାନ ବିରୋଧରେ ଚୀନ ଲଗାଇ ସାରିଛି। ଚୀନର ବଡ଼ ବଡ଼ ପଦକ୍ଷେପ ଆମେ କିଛି ଆପଣଙ୍କ ଆଗରେ ସେ ସମ୍ପର୍କରେ ତଥ୍ୟ ରଖିବା ପାଇଁ ଚାହିଁବୁ ଯେ ତାଇୱାନ ବିରୋଧରେ ଛଅଟି ବଡ଼ ପଦକ୍ଷେପ ନେଇଛି ଚୀନ ଏବଂ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ରହିଛି। ପ୍ରଥମ ବଡ଼ ପଦକ୍ଷେପ ହେଉଛି ସେନା ଡ୍ରିଲ୍। ତାଇୱାନର ସାମୁଦ୍ରିକ ସୀମା ଭିତରକୁ ଚୀନ ପଶିଛି। ଚୀନର ଜାହାଜ ସାମୁଦ୍ରିକ ସୀମା ଭିତରେ ଅନୁପ୍ରବେଶ କରିଛି। ତାଇୱାନ ଷ୍ଟ୍ରେଟ୍ର ବିବାଦୀୟ ଅଞ୍ଚଳରେ ଯୁଦ୍ଧପୋତ ମୁତୟନ କରିଛି ଚୀନ। ତାଇୱାନର ଯେଉଁ ବିବାଦୀୟ ଅଞ୍ଚଳଗୁଡ଼ିକ ରହିଛି ଏବଂ ଏହାରି ଭିତରେ ଯାହାକୁ ଅକ୍ତିଆର କରିବା ପାଇଁ ଚାହୁଁଛି ଚାଇନା, ସେସବୁ ସ୍ଥାନରେ ନିଜର ଯୁଦ୍ଧପୋତକୁ ମୁତୟନ କରିଛି ଚୀନ ଏବଂ ଏହାକୁ ନେଇ ହିଁ ଆଶଙ୍କା ଅଧିକ ଘନୀଭୂତ ହେଉଛି ଯେ ଆକ୍ରମଣ କରିବାକୁ ଚାହୁଁଛି କି ଚୀନ। ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି କ'ଣ ଥାଇପାରେ? ଏବଂ ଏସବୁ ଭିତରେ ଦ୍ୱିତୀୟ ବଡ଼ ପଦକ୍ଷେପ ଉପରେ ଯଦି ଆପଣ ନଜର ପକାଇବେ, ତା ହେଉଛି ଯୁଦ୍ଧ ବିମାନ ମୁତୟନର ପ୍ରସ୍ତୁତି। ତାଇୱାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ 21 ଥର ଯୁଦ୍ଧ ବିମାନ ପଠାଇଛି ଚୀନ, ଅର୍ଥାତ୍ ବାୟୁସୀମା ଭିତରେ ଅନୁପ୍ରବେଶ କରିଛନ୍ତି ଚୀନର ଲଢୁଆ ବିମାନ। ତାଇୱାନର ବାୟୁସୀମା ଭିତରେ ଏମାନେ ପ୍ରବେଶ କରିଛନ୍ତି। ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ ହୋଇପାରେ, ଏନେଇ ଗ୍ଲୋବାଲ ଟାଇମ୍ସ ଆଶଙ୍କା ପ୍ରକାଶ କରିଛି। ନିଜର ଏକ ରିପୋର୍ଟରେ ଏ ସଂକ୍ରାନ୍ତରେ ତଥ୍ୟ ରଖିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ ଯେ ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଚୀନ ଆକ୍ରମଣ କରିପାରେ। ତାଇୱାନର ବାୟୁସୀମାକୁ ନିଜ ନିୟନ୍ତ୍ରଣକୁ ନେଇପାରେ ଚାଇନା, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ତାଇୱାନ ଉପରେ କଟକଣା ମଧ୍ୟ ଲଗାଇଛି ଚୀନ, ଯେଉଁ କଟକଣା ଗୋଟିଏ ପରୋକ୍ଷ ଭାବରେ ତାଇୱାନ ଉପରେ ବୋଝ ସୃଷ୍ଟି କରିପାରିବ ଆଗାମୀ ଦିନକୁ, ସେ ନେଇ ମଧ୍ୟ ଗୋଟିଏ ପ୍ରକାର କଟକଣା ଲଗାଯାଇଛି। ଆର୍ଥିକ କଟକଣା ଏହାକୁ କୁହାଯାଇପାରେ ଯେ 100ରୁ ଅଧିକ ତାଇୱାନ କମ୍ପାନୀମାନଙ୍କ ଉପରେ କଟକଣା ଲଗାଯାଇଛି, ବ୍ୟାନ୍ କରାଯାଇଛି। ସେମାନଙ୍କର କୌଣସି ସାମଗ୍ରୀ ଆମଦାନୀ କରିବ ନାହିଁ ଚୀନ। ଏହା ଏଇଭଳି କଟକଣା ଏଥିପାଇଁ କୁହାଯାଉଛି ବା ପ୍ରଭାବ ଏଇଥିପାଇଁ ପକେଇପାରେ କୁହାଯାଉଛି, କାରଣ ତାଇୱାନର ସବୁଠାରୁ ବଡ଼ ବ୍ୟବସାୟିକ ସହଯୋଗୀ ହେଉଛି ଚୀନ। ବ୍ୟବସାୟିକ କ୍ଷେତ୍ରରେ ଏମାନେ ପରସ୍ପରକୁ ସହଯୋଗ କରିଥାନ୍ତି, କିନ୍ତୁ କଟକଣା ଚୀନ ଲଗାଇବା ପରେ ଗୋଟିଏ ପରୋକ୍ଷରେ ଆର୍ଥିକ ବୋଝ ତାଇୱାନ ଉପରେ ପଡ଼ିବ, ଏନେଇ କୁହାଯାଉଛି। ଚତୁର୍ଥ ବଡ଼ ପଦକ୍ଷେପ ଉପରେ ଯଦି ଆପଣ ନଜର ପକାଇବେ, ତାହା ହେଉଛି ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ କରାଯାଇଛି। ଆମେରିକା ରାଷ୍ଟ୍ରଦୂତଙ୍କୁ ଏହାର ଭିତରେ ସମନ କରାଯାଇଛି। ବୁଧବାର ସକାଳୁ ଏହି ସମନ ଯାଇଥିବା କଥା କୁହାଯାଉଛି। ବେଜିଂରେ ଥିବା ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରିଛି ଚୀନ ଏବଂ ନିଜ ଭୁଲ ପାଇଁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଆମେରିକାକୁ, ଏଭଳି ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଆମେରିକାର ସଂସଦର ସ୍ପିକର ନ୍ୟାନ୍ସି ପେଲୋସି ଯିବେ ବୋଲି କୁହାଗଲା ଏବଂ ତାଙ୍କର ତାଇୱାନ ଗସ୍ତକୁ ନେଇ କଥା ଉଠିଲା, ସେତେବେଳେ କଡ଼ା ବିରୋଧ କରିଥିଲା ଏହାକୁ ଚୀନ ଏବଂ କୁହାଯାଉଥିଲା, ସେତେବେଳେ ଚୀନ ମଧ୍ୟ ଚେତାବନୀ ଦେଇଥିଲା ଯେ ଯଦି ନ୍ୟାନ୍ସି ଆସନ୍ତି, ତାହେଲେ ଏହାର ପରିଣାମ ଆମେରିକାକୁ ଭୋଗିବା ପାଇଁ ପଡ଼ିବ। ସମାନ ଢଙ୍ଗରେ ଯେଉଁ ଚାରିପଟୁ ତାଇୱାନକୁ ଘେରିଗଲା ଚୀନ ଏବଂ ଗୋଟିଏ ସମର ଅଭ୍ୟାସର କଥା ଆସିଲା ଏବଂ ସେହି ସମର ଅଭ୍ୟାସ ଭିତରେ ବର୍ତ୍ତମାନ ସମୟରେ ନ୍ୟାନ୍ସି ହୁଏତ ସାଉଥ କୋରିଆ ଅଭିମୁଖେ ତାଇୱାନରୁ ଯାଇଛନ୍ତି, କିନ୍ତୁ ସମର ଅଭ୍ୟାସ ଏବେ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଆମେରିକା ରାଷ୍ଟ୍ରଦୂତଙ୍କୁ, ଯିଏକି ବେଜିଂରେ ଅଛନ୍ତି, ତାଙ୍କୁ ସମନ ଜାରି କରାଯାଇଛି। ସାଇବର ଆଟାକ୍ ମଧ୍ୟ ହୋଇଛି। ଚୀନ ସାଇବର ଆଟାକ୍ କରିଥିବା କଥା କୁହାଯାଉଛି, ଯାହାର ପ୍ରଭାବ ତାଇୱାନର ରାଷ୍ଟ୍ରପତିଙ୍କ ଅଫିସ ବା କାର୍ଯ୍ୟାଳୟରେ ମଧ୍ୟ ପଡ଼ିଛି। ମଙ୍ଗଳବାର ରାତିରେ ତାଇୱାନରେ ଏହି ସାଇବର ଆଟାକ୍ ହୋଇଥିଲା, ଯାହାର ପ୍ରଭାବ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଉପରେ ମଧ୍ୟ ପଡ଼ିଛି। ସାଇବର ଆଟାକ୍ ହେଲେ ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ହ୍ୟାକ୍ କରିଦିଆଯାଇପାରିବ ବା ତାକୁ ଚୋରେଇ ନିଆଯାଇପାରିବ। ଏହାରି ଭିତରେ ବାରମ୍ବାର ନିଜ ଅକ୍ତିଆରକୁ ଚୀନ ନେବା ପାଇଁ ଚାହୁଁଛି ତାଇୱାନକୁ ଏବଂ ସେଥିପାଇଁ ବାରମ୍ବାର ଏଇଭଳି ଢଙ୍ଗରେ ଆକ୍ରମଣାତ୍ମକ ଢଙ୍ଗରେ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ ଅନେକ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏବଂ ସମାନ ଢଙ୍ଗରେ ମଙ୍ଗଳବାର ବିଳମ୍ବିତ ରାତିରେ ସାଇବର ଆଟାକ୍ ବା ସାଇବର ଆକ୍ରମଣ ହୋଇଥିଲା ତାଇୱାନ ଉପରେ, ଯେଉଁଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ମଧ୍ୟ ଯାହା ଉପରେ ପ୍ରଭାବ ପଡ଼ିଛି। ତାଇୱାନ ଅକ୍ତିଆର ପାଇଁ ଚୀନ ପ୍ରସ୍ତୁତି କରୁଛି। ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ତାଇୱାନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚୀନ ଚାହିଁଛି ଏବଂ ସମାନ ଢଙ୍ଗରେ ପୁଣି ପ୍ରସ୍ତୁତି କରିବା କଥା କୁହାଯାଉଛି। ତାଇୱାନର କୌଣସି ଏକ ଛୋଟ ଦ୍ୱୀପକୁ ନିଜ ଅକ୍ତିଆରକୁ ନେଇଯାଇପାରେ ଚୀନ। ଯଦିଓ ଏନେଇ କୌଣସି ବିଧିବଦ୍ଧ ଭାବରେ ସୂଚନା ଦିଆଯାଇ ନାହିଁ, ସ୍ପଷ୍ଟୀକରଣ ରଖାଯାଇ ନାହିଁ, ତଥାପି ହୁଏତ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇପାରେ, ଏନେଇ ମଧ୍ୟ ବଡ଼ ଆଶଙ୍କା କରାଯାଇଛି। ଇଏ ଥିଲା ଚୀନର ଛଅଟି ବଡ଼ ପଦକ୍ଷେପ ଯାହା ତାଇୱାନ ବିରୋଧରେ ନିଆଯାଇଛି। ଏବଂ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଆଶଙ୍କା କଥା କୁହାଯାଉଛି ତାଇୱାନକୁ ନେଇ, ତାଇୱାନ ଗୋଟିଏ ସ୍ୱତନ୍ତ୍ର ଦ୍ୱୀପପୁଞ୍ଜ ବୋଲି ନିଜକୁ ଘୋଷଣା କରିବା ପରେ ଅନେକ ବର୍ଷ ଧରି ସେ ନିଜକୁ ସ୍ୱତନ୍ତ୍ର କହି ଆସିଛି। ବିଶ୍ୱର 13ଟି ଦେଶ ତାକୁ ତାର ସ୍ୱତନ୍ତ୍ରତାକୁ ସମର୍ଥନ କରୁଛନ୍ତି, କିନ୍ତୁ ଚୀନ ନିଜ ଅକ୍ତିଆରରେ ତାଇୱାନକୁ ରଖିବା ପାଇଁ ଚାହୁଁଛି। ସେପଟେ ଆମେରିକା, ବିଶ୍ୱର ଗୋଟିଏ ମହାଶକ୍ତି, ସମର୍ଥନ କରୁଛି ତାଇୱାନକୁ ଏବଂ ଏହାରି ଭିତରେ ଲୋକତନ୍ତ୍ରକୁ ଆମେରିକା ସମର୍ଥନ କରୁଛି ବୋଲି ନ୍ୟାନ୍ସି ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।